ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଦର୍ସ ଡେ, ଆଉ ଏଇ ମଦର୍ସ ଡେରେ ଆମର ସମସ୍ତ ମାଆମାନଙ୍କୁ ଆଉ ମାତୃସ୍ଥାନୀୟ ନାରୀମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ସେମାନେ ସୁସ୍ଥ ରୁହନ୍ତୁ ଆଉ ତାଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ଏଇଆ ମୋର ପ୍ରଭୁଙ୍କ ପାଖରେ ମିନତି। ଆଉ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ, ମଦର୍ସ ଡେ ସ୍ପେଶିଆଲ ଆଜି ଫ୍ରାଏ ରାଇସ୍ କରିବା ଆଉ ପନିର ତରକାରୀ କରିବା। ଫ୍ରାଏ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖାଉଛି ଆପଣଙ୍କୁ। ମୁଁ ରାଇସ୍ କରିବା ପାଇଁ, ଫ୍ରାଏଡ଼ ରାଇସ୍ କରିବା ପାଇଁ ମୁଁ ପ୍ରଥମେ ରାଇସ୍ ଟିକେ ବଏଲ୍ କରିକିରି ତାକୁ ଥଣ୍ଡା କରିଦେଇଛି। ଆଉ ତା ଦେହରେ ଦେବା ପାଇଁ ମୁଁ କିଛି କ୍ୟାପ୍ସିକମ୍, ବିନ୍ସ ଆଉ ଗାଜର ନେଇଛି। ତାପରେ କିଛି ରସୁଣ, ଅଦା, ଧଳା ପିଆଜ ଟିକେ, କଞ୍ଚା ଲଙ୍କା, ସୋୟା ସସ୍, ଭିନିଗାର, ସଲ୍ଟ, ଲୁଣ ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ନେଇଛି, ତେଲ ନେଇଛି। ତାପରେ ପନିର ତରକାରୀ କରିବା ପାଇଁ ପନିର କିଛି ନେଇଛି, ପିଆଜ, ତାପରେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଟମାଟୋ ସସ୍। ଆଉ ଆପଣ ଚାହିଁଲେ ବି ଟମାଟୋ ସସ୍ ଠିକ୍ ଅଛି, ଟମାଟୋ ସସ୍ ନେଇଯିବେ। ଆଉ ଟିକେ ପନିର ମସଲା ଆଉ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର ରଖିଛି। ଚାଲନ୍ତୁ ପ୍ରସ୍ତୁତ, ପ୍ରଥମେ ଫ୍ରାଏ ରାଇସ୍ କରିଦେବା। ଆମେ ଗ୍ୟାସ୍ରେ କରେଇ ବସେଇ ଦେଇଛେ। ଗ୍ୟାସ୍ରେ କରେଇ ବସେଇ ଗ୍ୟାସ୍ ଅନ୍ କଲେ ବର୍ତ୍ତମାନ ଫ୍ରାଏ ରାଇସ୍ ତିଆରି କରିବା। ସେଥିଲାଗି ଆମେ ତେଲ ଦେବା, କରେଇରେ ତେଲ ଦେବା। ଚାଉଳ ଯେତିକି ରାଇସ୍ ନେଇଥିବେ ତାର କ୍ୱାଣ୍ଟିଟି ଦେଖିକି ଆପଣ ତେଲ ଦେବେ, ନହେଲେ ଅଏଲି ହେଇଯିବ। ବାସ୍, ଏତିକି ତେଲ ଦେଇଛି। ତେଲ ଗରମ ହେବାକୁ ଦେବା। ବର୍ତ୍ତମାନ ତେଲ ଦେଖନ୍ତୁ ଗରମ ହେଇଗଲାଣି। ମୁଁ କେତୋଟି କଞ୍ଚା ଲଙ୍କା କାଟିଥିଲି, ତାକୁ ପକାଇଦେବା। ତାପରେ ରସୁଣ 4 କୁଲା କାଟି ଦେଇଥିଲି, ତାକୁ ପକାଇଦେବା। ଟିକେ ଅଦା ଟିକେ ପକାଇଦେବା। ବାସ୍, ତାକୁ ଭାଜିଦେବା ଟିକେ। ଏଇଟା ଭାଜି ହେଇଗଲାଣି। ଆମେ ତା ଭିତରେ ଆମର ପ୍ରଥମେ ବିନ୍ସଟା ଟିକେ ଟାଇମ୍ ନେବ, ଆମେ ବିନ୍ସଟାକୁ ପକାଇଦେବା। ତାପରେ ଗାଜର ବି ଟିକେ ପକାଇଦେବା। ମୁଁ ଏଇଭଳି କାଟିଛି ବିନ୍ସ ଆଉ ଗାଜରକୁ ଏଇଭଳି କାଟିଛି। ତାକୁ ଟିକେ ସମୟ ଛାଡ଼ିଦେବା ଭାଜିବା ପାଇଁ। ଦେଖନ୍ତୁ, ଆମେ ଏଇଟା ପକାଇ ଦେଇଛେ, ଏଇଟା ଯେଉଁ ସିମଲା ମିର୍ଚି ନେଇଥିଲେ ପକାଇଦେବା। ତାପରେ ଟିକେ ସଲ୍ଟ ଦେଇଛି, ଅଳ୍ପ ଟିକେ ସଲ୍ଟ ଦେଇଦେଇଛି। ତାକୁ ଅଳ୍ପ ସମୟ 2-3 ମିନିଟ୍ ପାଇଁ ଭାଜିବାକୁ ଦେବା ଟିକେ। ପୁରା ଭାଜି ହେବନି, ମାନେ ଅଧା ଭାଜି ହେଇଯିବ। ଆମେ ସେଇ ଭାଜିବାକୁ ଦେବା, ଭାଜିଦେବା। ଆଜି ଆଉ ଟିକେ ହ୍ୱାଇଟ୍ ପିଆଜ ରଖିଥିଲି, ଟିକେ ପକାଇଦେବା। ଆଉ ଟିକେ ଭାଜିବାକୁ ଦେବା। ଇଏ ହେଇଗଲାଣି ପ୍ରାୟ। ବର୍ତ୍ତମାନ ହେଇଗଲାଣି, ଆମେ ରାଇସ୍ ଟିକେ ପକାଇଦେବା।
ଦେଖନ୍ତୁ, ଆମେ ରାଇସ୍ ଟିକେ ପକେଇ ଗୋଳେଇ ଦେଇଛେ ବର୍ତ୍ତମାନ। ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇ ଦେଇଛି, ଟିକେ ଭିନେଗାର ପକେଇ ଦେଇଛି। ସୋୟା ସସ୍ ଟିକେ ଦେଇ ଦେଇଛି, ଟିକେ ଧନିଆ ପତ୍ର ପକେଇ ଦେଇଛି। ତାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି ଭେଜିଟେବୁଲ୍ ଫ୍ରାଏ ରାଇସ୍। ଏଇଟା ସୁନ୍ଦର ଭାବେ ହେଇଯାଇଛି। ଆ ଦେହରେ ଆଉ ସୋୟା ସସ୍ଟା କେବେ ଆଗରୁ ପକେଇବେନି, ରାଇସ୍ ଦେଇ ସାରିଲା ପରେ ପକେଇବେ, ନହେଲେ ତାର କଲର୍ଟା ଅଲଗା ହେଇଯିବ। ଏଇଭଳି ଆମର ଫ୍ରାଏ ରାଇସ୍ଟା ଆଜି ପ୍ରସ୍ତୁତ ହେଇଯାଇଛି। ଆମେ ଫ୍ରାଏ ରାଇସ୍ ରଖିଦେବା। ଦେଖନ୍ତୁ, ଏଇଭଳି ଭାବେ ହେଇଯାଇଛି, ବହୁତ ସୁନ୍ଦର ଭାବେ ହେଇଯାଇଛି। ଆମେ ପନିର ପ୍ରସ୍ତୁତ କରିବା। ପନିର, ମୁଁ ଏତିକି ପନିର ନେଇଛି। ଏ ପନିର ପାଇଁ ମୁଁ ତେଲ ଟିକେ ଦେଉଛି, ଭାଜିଦେବି। ଏଇଭଳି ଭାବେ କାଟି ଦେଇଛି ପନିରଟିକୁ। ତେଲଟି ଗରମ ହେଲେ ପନିରଟି ପକାଇ ଭାଜିଦେବା ଆଗ। ଦେଖନ୍ତୁ, ଆମ ପନିରଟି ଭାଜି ହେଇଗଲାଣି। ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ତରକାରୀ କରିବା। ପନିରଟି କାଢ଼ି ଦେଇକରି ତରକାରୀ ପାଇଁ ପ୍ରୟୋଜନ କରିବା। ତରକାରୀ ପାଇଁ ମୁଁ ଟିକେ ତେଲ ପକାଇ ଦେଇଛି। ତେଲଟା ଗରମ ହେଲେ ଆମେ ପିଆଜ ଦେବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ପିଆଜ ଦେଇଦେବା। ପିଆଜଟା ଭାଜିବାକୁ ଦେବା। ପିଆଜଟା କିଛି ସମୟ ଛାଡ଼ିଦେବା, ଭାଜି ହେଇଯିବ। ପିଆଜ ଭାଜି ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ଆମେ ଦେଇଦେବା। ଏଟା କଞ୍ଚା ଲଙ୍କା ପକାଇ ଦେଇଛି। ଏଥିରେ ଟମାଟୋ କାଟିଥିଲି ଦୁଇଟା, ସେଇଟା ପକାଇ ଦେଉଛି। ଆକୁ କିଛି ସମୟ ଘୋଡ଼େଇ ଦେବା, ଏଇ ମିଶିଯିବ ଟିକେ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ, କ୍ୱାଣ୍ଟିଟି ଦେଖି ଲୁଣ ଦେଇଦେବା। ଟମାଟୋଟା ମିଶିଗଲାଣି ପ୍ରାୟ। ଟମାଟୋ ସସ୍ଟା ଆମେ ବର୍ତ୍ତମାନ ଏଇଖିନା ଦେଇଦେବା ତା ଦେହରେ। ଟିକେ ଭାଜି ଦେଇ ଆମେ ଟିକେ ଛାଡ଼ିଦେବା। ତାପରେ ଭାଜି ହେଇଗଲେ ଆମେ ପାଣି ତା ଦେହରେ ଦେବା। ଦେଖନ୍ତୁ, ଏ ମସଲାଟି ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଆ ଦେହରେ ଯେତିକି ଆମର ଆବଶ୍ୟକ ପାଣି ଦେଇଦେବା, ଯେତିକି ଦରକାର ପନିରଟି ଦେଖିକିରି ପାଣି ଦେବା। ଏଇଟା ଠିକ୍ କରିବା, ତେଣୁକରି ବେଶୀ ପାଣି ଦେବାନି, ବାସ୍ ସେତିକି ପାଣି। ଏ ପାଣିଟି ଫୁଟିବାକୁ ଛାଡ଼ିଦେବା। ଏଥିରେ ଗରମ ମସଲା ଟିକେ ଦେଇଦେବା। ଧନିଆ ପତ୍ର ଟିକେ ପକାଇ ଦେଉଛି। ତାପରେ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିଲେ ପନିରଟା ପକାଇବା। ଫୁଟିଲାଣି, ଆମେ ପନିର ଟିକେ ସବୁ ପକାଇଦେବା। ଯେତିକି ପନିର ଭାଜି ଦେଇଥିଲେ ତାକୁ ପକାଇଦେବା। ଝୋଳରେ ଟିକେ ମସଲାଟା ମିଶିବା ଯାଏଁ ପନିରରେ ଆମେ ତାକୁ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ପନିରଟା ପକାଇଦେଲେ ତାକୁ ଆଉ 2 ମିନିଟ୍ 3 ମିନିଟ୍ ଛାଡ଼ିଦେଲେ ସେ ମିଶିଯିବ, ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଦେଇଦେବା, କଭର କରିଦେବା। ଦେଖନ୍ତୁ, ଆମର ପନିର ତରକାରୀ ହେଇଗଲାଣି। ଆମେ 2-3 ମିନିଟ୍ ଛାଡ଼ି ଦେଇଥିଲେ ତାକୁ, କେଡ଼େ ସୁନ୍ଦର ଭାବେ ହେଇଯାଇଛି ପନିର ତରକାରୀଟି। ଆଉ ଫ୍ରାଏଡ଼୍ ରାଇସ୍ ସହିତ ଏଇ ପନିର ତରକାରୀଟି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଜି ମୋର ମଦର୍ସ ଡେ ସ୍ପେଶିଆଲ ଫ୍ରାଏଡ଼୍ ରାଇସ୍ ସହିତ ପନିର ତରକାରୀ। ଆଉ ଦେଖନ୍ତୁ, ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟି ଅଫ୍ କରିଦେବା। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଆମର ମଦର ଡେ ସ୍ପେଶିଆଲ ଫ୍ରାଏଡ଼୍ ରାଇସ୍ ଆଉ ପନିର ତରକାରୀ। ଏଇଭଳି ଭାବେ ମୁଁ ପ୍ରସ୍ତୁତ କରୁଛି ଫ୍ରାଏଡ଼୍ ରାଇସ୍ ଆଉ ପନିର ତରକାରୀ। ଆଉ ମୋର ଏଇ ଯେଉଁ ପ୍ରସ୍ତୁତ ପ୍ରଣାଳୀ ଆପଣ ଦେଖିଲେ, ଯଦି ବି ଆପଣଙ୍କୁ ଭଲ ଲାଗିଲା, ଆପଣ ବି ଏମିତି ଘରେ କରିବେ, ଟେଷ୍ଟ କରିବେ, ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.